ସମ୍ବଲପୁର ସହରର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ବାଇକ୍ ଚୋରି ଘଟଣାରେ ଅଇଁଠାପାଲି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନିକଟରୁ 16 ଗୋଟି ଚୋରି ବାଇକ୍ ଜବତ ହୋଇଛି। ପୋଲିସ ସୂଚନା ଅନୁସାରେ ଗିରଫ ଅଭିଯୁକ୍ତ ଜଣକ ସୁଦର୍ଶନ ସାହୁ। ଅଭିଯୁକ୍ତ ସହରର ବିଭିନ୍ନ ଥାନା ଅଞ୍ଚଳରେ ଲୋକଙ୍କ ଦ୍ୱାରା ପାର୍କିଂ କରାଯାଇଥିବା ବାଇକ୍ଗୁଡ଼ିକର ଲକ୍ ଭାଙ୍ଗି ଚତୁରତାର ସହ ବାଇକ୍କୁ ଚୋରି କରୁଥିଲା। ଏହାସହ ଗିରଫ ଅଭିଯୁକ୍ତ ଚୋରି ବାଇକ୍ଗୁଡ଼ିକ ବୌଦ୍ଧ ଜିଲ୍ଲା ଅଞ୍ଚଳକୁ ନେଇ ବିକ୍ରି ବି କରୁଥିଲା। ଅନ୍ୟପଟେ ଅଇଁଠାପାଲି ପୋଲିସ ପକ୍ଷରୁ ଗିରଫ ଅଭିଯୁକ୍ତଠାରୁ ଉଦ୍ଧାର କରାଯାଇଥିବା ବାଇକ୍ଗୁଡ଼ିକ ବରଗଡ଼ ଓ ସୋନପୁର ଜିଲ୍ଲାର ମଧ୍ୟ ଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ବାଇକ୍ ଚୋରି ଘଟଣାରେ ଗିରଫ ଅଭିଯୁକ୍ତର ଅନ୍ୟ ଜଣେ ସହଯୋଗୀ ଫେରାର ଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ।
ଇଏ ଏବଂ ଆଉ ଜଣେ ମିଶିକିରି ଏ ସମ୍ବଲପୁର ଟାଉନ୍ ଏରିଆରୁ ବିଭିନ୍ନ ଥାନା ଏରିଆରୁ ସେମାନେ ଗୁଡ଼ାଏ ମୋଟରସାଇକେଲ ଚୋରି କରିଛନ୍ତି ବୋଲି କନଫେସ୍ କଲା ଏବଂ ସେଇ ତାକୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କରାହେଲା, ସେମାନେ ଯେଉଁ ଆମର ଅଛି ପେଟ୍ରୋଲ ପମ୍ପର ପାର୍କିଂ ଏରିଆ ଅଛି, ଟାଟା ନଗର ଆଉ ସିଂ ପେଟ୍ରୋଲ ପମ୍ପ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆ ମାନଙ୍କରେ ଗାଡ଼ି ଗୁଡ଼ାକ ଚୋରି କରିକି ସେମାନେ ନେଇକରି। ଦେଖନ୍ତୁ, ଯେଉଁ ବର୍ତ୍ତମାନ ତ ଗାଡ଼ି ଗୁଡ଼ାକ ସେମାନେ ଡମ୍ପ କରିକି ରଖିଥିଲେ, ଗୋଟେ ଜାଗାରେ ରଖିଥିଲେ, ବର୍ତ୍ତମାନ ସେଇ ହିସାବରେ ପାଇଛୁ ଆମେ। ତ ଯେଉଁ ଗାଡ଼ି ଯେତିକି ଆମେ ଇଣ୍ଟରୋଗେସନରେ ଇଏ ଅଛି, ସେମାନେ ଗାଡ଼ି ଗୁଡ଼ାକ ଯେଉଁ ପରଚେଜର ମାନଙ୍କୁ ଦେଉଥିଲେ, ସେମାନେ ଚୋରା ଗାଡ଼ି ହିସାବରେ ବି କିଣୁଛନ୍ତି ଜାଣିକିରି, କାହିଁକିନା।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.